ଗୁଇସ୍, ଆଜି ହେଉଛି ସଂକ୍ରାନ୍ତି ଆଉ ମୁଁ ଆଜି ସଂକ୍ରାନ୍ତିରେ କ'ଣ ଖାଉଛି ଆମ ଘରେ ଦେଖିବା ଚାଲନ୍ତୁ। ଆଉ ମୋ ବୋଉ ଆଜି କ'ଣ ରାନ୍ଧିଛନ୍ତି। ଆକ୍ଚୁଆଲି ସଂକ୍ରାନ୍ତିରେ ଆମେ ସମସ୍ତେ ମିଶିକି ଖାଉ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆର ସଂକ୍ରାନ୍ତିରେ କି ସମସ୍ତେ ଆମେ ମିଶିକି ଖାଉଥିବୁ ଖୁଡ଼ି ହେରିକା, ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇବି। ବଟ୍ ଏବେ ମୁଁ ଆଜି ଟିକେ ସେମାନେ ଶୀଘ୍ର ଖାଇ ଦେଇଛନ୍ତି, ମୁଁ ଦୋକାନ ବନ୍ଦ କଲା ବେଳକୁ ଲେଟ୍ ହେଲା, ତ ସେଥିପାଇଁ ମୁଁ ଲେଟ୍ରେ ଖାଉଛି। ଆସିଲି ଏବେ ଜଷ୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଏ ଦେଖନ୍ତୁ ଭାତ, ଇଏ ହେଉଛି ଘାଣ୍ଟ ତରକାରୀ, ସବୁ ମୁଗ ଆଉ ଗଜମୁଗ, ବୁଟ ଏଇଟା ସବୁ ପଡ଼ିକି ନଡ଼ିଆ ପଡ଼ିକି ହେଇଛି। ହେଉଛି ଡାଲି ହେଉଛି। ଇଏ ହେଉଛି ଆମ ବାରି କାକୁଡ଼ି। ମୋର ତ ଇଚ୍ଛା ନଥିଲା, କିନ୍ତୁ ବୋଉ କହିଲା ବାରି କାକୁଡ଼ି ବହୁତ ଟେଷ୍ଟି, ତୁ ଖାଇବା ବୋଲି, ସେଥିପାଇଁ ମୁଁ ଖାଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ। ବହୁତ ହି ଟେଷ୍ଟି ହେଇଛି। ଆଉ ଆମର ଜଏଣ୍ଟ ଫ୍ୟାମିଲି, ସେଥିପାଇଁ ବହୁତ ମଜା ଲାଗେ, ସମସ୍ତେ ମିଶିକି ଖାଆନ୍ତି ମୋ ବାପ ଘରେ। ଆକ୍ଚୁଆଲି ମୋତେ ଖୁଡ଼ି ବି ଫୋନ୍ କରିଥିଲେ, ବଟ୍ ମୁଁ ଦୋକାନରେ ଥିଲି, ସେଥିପାଇଁ ମୁଁ କହିଲି ଖୁଡ଼ି ମୁଁ ଲେଟ୍ରେ ଖାଇବି, ସେଥିପାଇଁ ଆପଣମାନଙ୍କୁ ଆଜି ଦେଖେଇ ପାରିଲିନି କି ସମସ୍ତଙ୍କୁ। ନେକ୍ସଟ ଭିଡ଼ିଓରେ ସଂକ୍ରାନ୍ତି ଦିନ ମୁଁ ଯେମିତି ହେଲେ ଛାଡ଼ିବି। ଆଜି ତ ସଂକ୍ରାନ୍ତି, ନେକ୍ସଟ ଭିଡ଼ିଓ ସଂକ୍ରାନ୍ତି ହଉ ନିଶ୍ଚିତ ଛାଡ଼ିବି। ଏବେ ଚାଲନ୍ତୁ ଖାଇବା। ବାରି କାକୁଡ଼ି ଖାଇଲେ ବହୁତ ଟେଷ୍ଟି ଲାଗେ। ଘାଣ୍ଟଟା ବି ବହୁତ ଟେଷ୍ଟି ହେଇଛି। ଏଠି ସୋଲା ବୁଟ ବି ପଡ଼ିଛି। ସଂକ୍ରାନ୍ତି ସ୍ପେଶିଆଲ ଖାଦ୍ୟ ଭାତ, ଡାଲି, ଘାଣ୍ଟ ତରକାରୀ, କାକୁଡ଼ି। ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଜାଣିପାରିବେ। ନେକ୍ସଟ ସଂକ୍ରାନ୍ତିରେ ମୁଁ ଭିଡ଼ିଓ କରିବି ମୋର କେତେ ଜଣ ଫ୍ୟାମିଲିରେ ରୁହନ୍ତି। ଘାଣ୍ଟ ଆଉ ଟିକେ ଖାଇଦେବା। ସବୁ ସଂକ୍ରାନ୍ତିରେ ଆମ ଘର ଲୋକ ସମସ୍ତେ ମିଶିକି ଖାଆନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗେ। ସଂକ୍ରାନ୍ତି ବୋଲି ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତଥାପି ଏବେ 2ଟା ହେଇଗଲାଣି, ଆପଣମାନେ ଖାଇସାରିଲେଣି ନା ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ତ ଖାଇସାରିଲିଣି, ମାନେ ଜଷ୍ଟ ଖାଉଛି, ଖାଇନି କିନ୍ତୁ ମୋର ସରିବା ଉପରେ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବୁବେଳେ ଦେଖନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। 100 ସବସ୍କ୍ରାଇବ୍ ତ ହେବାକୁ ବସିଛି, ଆଉ ଅଳ୍ପ ଦିନ 100 ସବସ୍କ୍ରାଇବ୍ ବି ହେଇଯିବେ। ଏବେ ରହୁଛି।